ମାରିଦେଲା ମୋ ସ୍ୱାମୀକି ମାରିଦେଲେ।
ଛକ ମଧ୍ୟରେ ଯୋଉ ସିସିଟିଭି ଅଛି, ସେଟା ଏତେ ଭିଜିବଲ ହେଇପାରୁନି ନମ୍ବର ଟ୍ରାକ୍ ପାଇଁ, ସେଟା କୋଲକାତା ପଠାଗଲେ ଦେଖାଯିବ। ଆଚ୍ଛା, ସେଟା ବାବଦରେ ମୁଁ ଚୁପ୍ ରହିଲି। ମୁଁ ତାଙ୍କୁ ପଚାରିଲି ଯେ ସାର୍, ଗାଡିର କଲର କଣ ଥିଲା? ସେ କଲର କଣ ଥିଲା? ସେ କଲର କଥା ପଚାରିଲା ବେଳକୁ ଫାଙ୍କି ଦେଲେ, କଲର ମଧ୍ୟ କହିଲେ ନାହିଁ। ଏବେ କହୁଛନ୍ତି ଯେ ସିସିଟିଭି ଆମେ ଦେଖିଦେଇଛୁ, କିଛି ନାହିଁ, ତମ ବାପାଙ୍କର ଭୁଲ।
ଷ୍ଟେଟମେଣ୍ଟ ଚେଞ୍ଜ କରିଛନ୍ତି, ଷ୍ଟେଟମେଣ୍ଟ ଚେଞ୍ଜ କରାଯାଉଛି।
ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି। ଶୁଣନ୍ତୁ,
ଫାଷ୍ଟ ଦିନରେ ଆମେ ଦେଖିଦେଲୁ କି ତାଙ୍କ ୱାଇଫ ଗାଡି ଚଲାଉଥିଲେ, ତାପରେ ଆସିକିନା କହୁଛନ୍ତି ନା ଆମ ଡ୍ରାଇଭର ଗାଡି ଚଲାଉଥିଲେ, ତାଙ୍କର କିଛି ବି ଭୁଲ ନାହିଁ।
ବୟାନ ମୋ ମିଡିଆ
ଏଇ ଲୋକ ମତେ କାଲି କହୁଛି ତମ ଗାଡିର ଲାଇସେନ୍ସ ଅଛି କି ନାହିଁ, ମତେ ବାହା ଦେଇ ପଚାରୁଛି। ତାପରେ କହୁଛି ସେ ଭଲ ହେଇଛି, ସେ ଭାରି ଭଦ୍ର ଲୋକ, ସେ ଆଣିକି ଯାଇକି ତମକୁ ଆଡମିଟ କରିଛନ୍ତି ବାପା। ଏଇ ଲୋକ ଜମା ଠିଆ ହଉନଥିଲା, ଆଜି ଏତେ ଘଣ୍ଟା ଠିଆ ହେଇଛି ତାକୁ ବଞ୍ଚେଇବା ପାଇଁ।
ସାର୍, ଗୋଟେ କଥା ଶୁଣନ୍ତୁ, ଲାଇସେନ୍ସ ଅଛି ସାର୍, ପଚାରନ୍ତୁ ସାର୍, ମଧ୍ୟ ଲାଇସେନ୍ସ ଅଛି ନା ନାହିଁ?
ଘଟଣା କଣ ଥିଲା?
ଦେଖନ୍ତୁ, ଦେଖନ୍ତୁ।
ମୁଁ କୁଆଡେ ଯିବି? ମୋ ପିଲା ପାଠ ପଢୁଛନ୍ତି, କଣ କରିବି ମୁଁ ଏଇଟା କଣ କରିବି? ସେ ଦୀପକ ପାଢ଼ୀ ଆକ୍ସିଡେଣ୍ଟ କରିକି କୁଆଡେ ଲୁଚିଛି, ଆସୁନି।
ଭିତରେ ବନ୍ଦ କରିଦେଇଛନ୍ତି ଗେଟ୍, ସିସିଟିଭି ଫୁଟେଜ ଡିଲିଟ କରିଦେଲେ।
ସିସିଟିଭି ଫୁଟେଜ କାଢିକି ରଖିଦେଇଥିଲେ, ଆଜି ଲଗେଇଛନ୍ତି ମିଡିଆ, ସେମିତି ଶୁଣିଲେ ମିଡିଆ ଆସୁଛି ବୋଲି। ମତେ ମୋ ସ୍ୱାମୀର ନ୍ୟାୟ, ମୋର ନ୍ୟାୟ ଦରକାର। ମୋ ସ୍ୱାମୀ ମରିଗଲା ତ ଗଲା, ମୋ ସ୍ୱାମୀ ମରିଗଲା, ସେ ଆରେଷ୍ଟ ହଉ, ସେ ଡକ୍ଟର ଆରେଷ୍ଟ ହଉ, ତା ଲାଇସେନ୍ସ କ୍ୟାନସଲ ହଉ, ମୋର ଦାବି ଏତିକି।
କଣ ନ୍ୟାୟ ଦରକାର?
କୋଉ ଗାଡି ଥିଲା ତାଙ୍କର?
କୋଉ ଗାଡି? ଆମେ ଆମର ମୋ ସ୍ୱାମୀର ବାଇକ୍ ଥିଲା, ସେଇଟା ହଉଛି ପ୍ଲାଟିନା ବାଇକ୍। ତା ଗାଡି କୋଉଟା ଆମେ ଜାଣିନୁ। ଆମ ଗାଡି ସିଜ୍ ହେଇଛି, ତା ଗାଡି ସିଜ୍ ହଉନି। କହୁଛି ଆମର ଦୋଷ ଦେଖା, ତା ଗାଡି ସିଜ୍ ହଉନି, ଆମର ବାଇକ୍ ଟା ସିଜ୍ ହେଇଛି, ତା ଗାଡି ସିଜ୍ ହେଇନି। କଣ ଇଏ ନ୍ୟାୟ? କି ନ୍ୟାୟ ଇଏ? କୁଆଡେ ଗଲା ସିଏ? ମୋ ସ୍ୱାମୀ କି ନ୍ୟାୟ ଦରକାର।
ପୋଲିସ କହୁଛି ଯିଏ ବାଡେଇଛି ସିଏ କାହିଁକି ଏଠିକି ଆସିବ? ପୋଲିସ
ପୋଲିସ କହୁଛି ଯିଏ ବାଡେଇଛି ସିଏ ଏଠିକି ଆସିବନି, ଆମେ ତାକୁ ଆଣିବୁନି, ତମର ଭୁଲ ଅଛି, ସିଏ କାହିଁ ଏଠିକି ଆସିବେ?
ଏଠିକି ଆସିବନି,
ପଇସା ଦେଇକି ପୋଲିସକୁ ରଖିଛି, ସିକ୍ୟୁରିଟିକୁ ରଖିଛି, ଡକ୍ଟରକୁ ରଖିଛି। ମାରିଦେଲା ମୋ ସ୍ୱାମୀକି ମାରିଦେଲେ। ଚେକ୍ କରୁନାହାନ୍ତି, କହିଲା ବେଳକୁ କହୁଛନ୍ତି ତମେ ଯାହା ଚେକ୍ କରିବ।
କିଛି କରୁନାହାନ୍ତି।
ଦେଖିଲା ବେଳକୁ କାଢିକି ନେଇ ଯାଇଛନ୍ତି। ପୋଲିସ ଏଠି କିଛି କରୁନି, ପଇସା ଖାଇକି ଚୁପ୍।
ପୋଲିସ ଆସିକି ଚୁପଚାପ ଛିଡା ହଉଛି, କିଛି ଆକ୍ସନ ନାହିଁ।
ପୋଲିସ ପଇସା ଖାଇକି ଚୁପ୍।
ଘଟଣା ହେଲା ଆମେ ଏଇଠି ବଇଛୁ ପର୍ଯ୍ୟନ୍ତ।
ଜମା ଆମକୁ ଦେଖା ଦଉନି। 6 ଦିନ ହେଲା ତା କଥାରେ ଗୋଟେ ବସ ହଉଛି। ସେ ମିଡିଆ ବାଲା ଯେମିତି ଡାକିଲା ବେଳକୁ ଆସିକି ସିସିଟିଭି ଲଗଉଛି, ଆମେ ସିସିଟିଭି ଲଗେଇ ଦଉନଥିଲା।
ଆଜ୍ଞା, ଏଇଟା ମର୍ଡର କେସ୍, ଆମକୁ ନ୍ୟାୟ ଦରକାର।
ମର୍ଡର କେସ୍, ମର୍ଡର କେସ୍, ଆମର ନ୍ୟାୟ ଦରକାର। ତାକୁ ଆରେଷ୍ଟ କର, ତାକୁ ଆରେଷ୍ଟ କର, ତା କାର ସିଜ୍ କର, ତା ଡକ୍ଟର କି ରଦ୍ଦ କର, ତା ଲାଇସେନ୍ସ ରଦ୍ଦ କର।
ସାମପୁର ନୂଆ ଆକ୍ସିଡେଣ୍ଟ। ହଁ, କିଛି ପ୍ରମାଣ ଅସୁବିଧା।
ସିସିଟିଭି ଦେଖିବା ପାଇଁ ମନା କରୁଛନ୍ତି କଣ ପାଇଁ?
ଆଇନ ଅନୁସାରେ ଯାହା ହବା କଥା ହେଇଛି।
ନା, ସିସିଟିଭି ଦେଖିବା ପାଇଁ ମନା କରୁଛନ୍ତି।
ଆଇନ ମୁତାବକ ଯାହା ହବା କଥା ହେଇଛି।
ସିସିଟିଭି କାହିଁ ଦେଖିବ ସର୍ବସାଧାରଣ କଥା?
ଆମର ସବୁ ଠିକ ଅଛି।
ସିସିଟିଭି ଆପଣଙ୍କ ପାଖରେ ଅଛି?
ନା, ମୋ ପାଖରେ ଦରକାର ଦିଆ ପ୍ରଡ୍ୟୁସ।
ତାଙ୍କ ପଚାରିଲେ ଆମ ଗାଡି କାହିଁ ଜବତ କରାଯାଇଛି?
ନା, ଆପଣଙ୍କ ପାଖରେ ସିସିଟିଭି ଫୁଟେଜ ଅଛି କି ନାହିଁ?
ଅଛି।
ଅଛି, କିନ୍ତୁ ଆଇଆଇସି ମନା କରୁଛନ୍ତି ସିସିଟିଭି ଫୁଟେଜ ନାହିଁ ବୋଲି।
ଅଛି, ତା ଦେଖା ପ୍ରଡ୍ୟୁସ ଯୋଉଠି କରାଗଲା କରାଯିବ।
ମାନେ କେତେ ଦିନ ହେଲାଣି ଘଟଣା? କେତେ ଦିନ ହେଲାଣି?
20 ତାରିଖ।
20 ତାରିଖ ହେଲାଣି। ତ କାହିଁକି ଏତେ ପର୍ଯ୍ୟନ୍ତ ସର୍ବସାଧାରଣ କରିନାହାନ୍ତି ସେ ସିସିଟିଭି ଫୁଟେଜକୁ? ଯଦି ଜଣକ ମୃତ ହେଇସାରିଲାଣି, ସେ ସିସିଟିଭି ଫୁଟେଜ ଆପଣ ସର୍ବସାଧାରଣ କଣ ପାଇଁ କରୁନାହାନ୍ତି? ଭିତରେ କଥା କିଛି ରହିଛି କି ସାର୍?
ବହୁତ ଭିତରେ କଥା ରହିଛି।
କିଛି କହିବେନି।
ପଇସା ଖାଇଛି କହ।
ଦୀପକ କୁମାର ପାଢ଼ୀ କଥା ପଚାରନ୍ତୁ। ଦୀପକ କୁମାର।
କହୁନୁ, ଚୁପ
ଭିତରେ କଥା କିଛି ରହିଛି?
କହିବାର
ସିସିଟିଭି ଫୁଟେଜ କଣ ପାଇଁ ସର୍ବସାଧାରଣ କରୁନାହାନ୍ତି?
ହଁ ସାର୍, ପଚାରନ୍ତୁ, 100% ସତ।
ସତ୍ୟ ସତ୍ୟ ଆପଣ ଯୋଉ ଦେଖିଲେ ସିସିଟିଭି ଫୁଟେଜ, ସେଥିରୁ କଣ ଅନୁମାନ କରୁଛନ୍ତି, କାହାର ଭୁଲ ରହିଛି?
ଯାହା ଆଇନ ମୁତାବକ କରାଯିବ। ସେଟା ଲ ହିସାବରେ ଯାହା ହବା କଥା।
ଲ ହିସାବରେ କଣ ଆପଣ ଯୋଉ ଦେଖିଲେ କାହାର ଭୁଲ ରହିଛି?
ଲ ଅନୁସାରେ ଯାହା ହବା କଥା।
କାଲି କେମିତି କହିଦେଲୁ ମୋ ବାପାଙ୍କର ଭୁଲ ବୋଲି? କେମିତି କହିଦେଲୁ? କାଲି କେମିତି କହିଦେଲୁ?
କାଲି ଆମେ
ଏ ବେହେରା ବାବୁ ଏତେ କେସ୍ ହ୍ୟାଣ୍ଡେଲ କରୁଛନ୍ତି, ସବୁ ଜାଗାରେ ପଇସା ଖାଉଛନ୍ତି।
ଭରତପୁର ଥାନାରେ ଆପଣ ଗୋଟେ ପୁରୁଣା ରେକର୍ଡ ଦେଖିଥିବେ, ଭରତପୁର ଥାନାରେ ବାରମ୍ବାର କେସ୍। ଏଇଭଳିଆ ଅଫିସର ଥିବା ଯୋଗୁଁ ଆଜି ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ତି।
ଗେଟ୍ ବନ୍ଦ କରିଦେଲେ, ଭିତରକୁ ପଠେଇ ଦଉନାହାନ୍ତି।
ସାଧାରଣ ଦେଖନ୍ତୁ, ଗାଡି ଆମର ସିସିଟିଭି ମଧ୍ୟ ବନ୍ଦ କରିଦେଇଛନ୍ତି, ଗେଟ୍ ଫେଟ୍ ବନ୍ଦ କରିଦଉଛନ୍ତି ଏଇଭଳିଆ ବ୍ୟକ୍ତିଙ୍କ ଯୋଗୁଁ।
ଏବେ ସିସିଟିଭି ଭିତରର ସିସିଟିଭି ଫୁଟେଜ କୁ ଡିଲିଟ କରାଯିବ। ଦେଖନ୍ତୁ, ବନ୍ଦ କରିଛନ୍ତି ଗେଟ୍। ସିସିଟିଭି ଫୁଟେଜ ବି ଡିଲିଟ